ରାଜା ଘୋଡ଼ାରେ ବସିଛନ୍ତି। ତାଙ୍କର ଯୋଉ ଅଙ୍ଗଟି ଗୋଡ଼ଟି ନାହିଁ, ସେ ଗୋଡ଼ଟି ଲୁଚି ଯାଇଛି, ଗୋଟିଏ ଗୋଡ଼ ବାହାରକୁ ଦିଶୁଛି। ଯୋଉ ଆଖିଟି ଖରାପ ଅଛି, ସେ ଆଖିଟି ସେ ମୁଜିକି, ଯେତେବେଳେ ରାଜା ମହାରାଜ ମାନେ ହୁଅନ୍ତୁ କି ଆଜିକାଲିର ଯେଉଁମାନେ ବନ୍ଧୁକ ଚାଳନା କରୁଛନ୍ତି, ଗୋଟିଏ ଆଖି ମୁଜିଲେ ଆଉ ଗୋଟିଏ ଆଖିରେ ଲକ୍ଷ୍ୟସ୍ଥଳକୁ ଆମର ଦୃଷ୍ଟିକୋଣ ଠିକ୍ ଭାବରେ ପଡ଼େ। ରାଜା ଆଖିଟି ମୁଜିଛନ୍ତି। କିଏ ସେ ଫଟୋକୁ ଦେଖିଲେ ଜାଣିପାରିବ ରାଜାଙ୍କର ଗୋଡ଼ଟିଏ ନାହିଁ, ଆଖିଟିଏ ନାହିଁ ବୋଲି? ହରି ଓମ୍। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାଂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦାଂ ଜାଡ୍ୟାନ୍ଧକାରାପହାଂ ହସ୍ତେ ସ୍ଫାଟିକାଂ ମାଳିକାଂ ଚ ଦଧତି ପଦ୍ମାସନ ସଂସ୍ଥିତଂ ଦେବୀ ତ୍ୱାଂ ପରମେଶ୍ୱରୀ ଭଗବତୀ ମା ବୁଦ୍ଧି ପ୍ରଦାଂ ଶାରଦା। ଉତ୍କଳ 24 ନ୍ୟୁଜ୍ର ନୀତିବାଣୀ କାର୍ଯ୍ୟକ୍ରମର ଅଷ୍ଟମ ଅଧ୍ୟାୟକୁ ସ୍ୱାଗତ କରୁଛି ଏ ଅଧମ ଦୀନହୀନ ସିଦ୍ଧେଶ୍ୱର ତ୍ରିପାଠୀ। ଭଜୁ କି ରାମ ନାମରେ କୁମର, ଜପୁ କି ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଭଜୁ କି ରାମ ନାମରେ କୁମର, ଜପୁ କି ରାମ ନାମ। ଆଜ୍ଞା, ଟୀକା ଗୋବିନ୍ଦ ଚନ୍ଦ୍ରର କଥା କେମିତି ସେ ଗୁରୁ କରିଛନ୍ତି ହାଡ଼ିପାଙ୍କୁ, ସୁନ୍ଦର କଥାବସ୍ତୁ ଆଗାମୀ ଦିନରେ ଶୁଣିବା। ସେ ରାମ ନାମ ତ ଜପିଲେ ଜୀବନ ସାର୍ଥକ ହେଇଯାଏ ଆଜ୍ଞା। ଆମେ କେତେ ଜଣ ଜପୁଛେ? ଆସନ୍ତୁ ବିଷୟବସ୍ତୁକୁ ଯିବା। ଆଜିର ବିଷୟବସ୍ତୁର ଶୀର୍ଷକ ହେଉଛି ଚିତ୍ରକର। ଆଜ୍ଞା, ଗୋଟିଏ ସୁନ୍ଦର ରାଜ୍ୟଟିଏ ଥିଲା। ରାଜ୍ୟରେ ରାଜା ଥିଲେ। ସେ ଆଜ୍ଞା ସମସ୍ତଙ୍କୁ ସୁଖରେ ପାଳନ କରନ୍ତି, ସମସ୍ତଙ୍କ ଦୁଃଖ ସୁଖରେ ସାଥ ଦିଅନ୍ତି। କିନ୍ତୁ ରାଜାଙ୍କର ଗୋଟିଏ ଆଖି ଆଉ ଗୋଟିଏ ଗୋଡ଼ ଆଜ୍ଞା ନଥିଲା। ଆଜ୍ଞା, ତାଙ୍କର ଗୋଡ଼ ବିକଳାଙ୍ଗ ଏବଂ ଆଖି ନଷ୍ଟ ହେଇଯାଇଥିଲା। ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେ ମଧ୍ୟ ସମସ୍ତଙ୍କୁ ସୁଚାରୁ ରୂପରେ ପାଳନ ପୋଷଣ କରନ୍ତି ଆଜ୍ଞା। ଏମିତି ଦିନେ ରାଜା ତାଙ୍କ ରାଜପ୍ରସାଦରେ ବୁଲୁ ବୁଲୁ ଦେଖିଲେ ଅନେକ ମହାରାଜାଙ୍କର ଫଟୋ ସବୁ, ତାଙ୍କ ପୂର୍ବପୁରୁଷଙ୍କର ଫଟୋ ଲଗାଯାଇଛି। ତାକୁ ସବୁ ନିଜ ହାତରେ ସଫା କରିଦେଲେ। ଆଜ୍ଞା, ପିତୃପୁରୁଷଙ୍କର ଫଟୋ ଆଉ କ'ଣ ଅନ୍ୟମାନଙ୍କୁ ଡାକିବେ? ମୋର ଫଟୋଟିଏ ତ ନାହିଁ, ମୋର ତ ଚିତ୍ରଟିଏ ନାହିଁ, ମୁଁ କ'ଣ ମୋ ଅନ୍ତେ କ'ଣ ମୋ ପିଲାମାନେ ମୋ ଫଟୋ ଦେଖିପାରିବେ ନାହିଁ? ରାଜ୍ୟରେ ଡେଙ୍ଗୁରା ଦିଆହେଲା, ହେ ଚିତ୍ରକର ସମାଜ, ଆସ ଆସ, ରାଜାଙ୍କର ସୁନ୍ଦର ଚିତ୍ରଟିଏ ଆଙ୍କି ଦିଅ। ରାଜା ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ରାଜ ପରିବାର ଆଜ୍ଞା ସମସ୍ତଙ୍କର ତାଙ୍କୁ ଭୟ। କୋଉ ଚିତ୍ର ଆଙ୍କିବେ ଯାହାର ଆଖି ଗୋଟିଏ ନାହିଁ, ଯାହାର ଗୋଡ଼ ଗୋଟିଏ ନାହିଁ? ଚିତ୍ରକର ସମସ୍ତେ ଆସିଲେ, କାଳେ ରାଜା ତାଙ୍କ ଚିତ୍ର ଦେଖି ଆମକୁ ଅପମାନିତ କରିବେ, ଆମକୁ ମୃତ୍ୟୁଦଣ୍ଡ ଦେବେ, ଶୂଳିରେ ଚଢ଼େଇ ଦେବେ। କେହି ଆଜ୍ଞା ଆସିଲେନି। ଗୋଟିଏ ଯୁବକଟିଏ ଆସିଲା, 17-18 ବର୍ଷର ଯୁବକ ଚିତ୍ରକରଟିଏ। ମହାରାଜ, ମହାରାଜ, ମୁଁ ଆପଣଙ୍କର ଚିତ୍ରଟିଏ ଆଙ୍କିଦେବି। ଆଜ୍ଞା, ସେ ଚିତ୍ରଟି ଆଙ୍କିଦେଲା। କିଛି ସମୟ ପରେ, କିଛି ଦିନ ପରେ ସେ ଚିତ୍ରଟି ଯେତେବେଳେ ରାଜସଭାରେ ସମସ୍ତଙ୍କ ପାଖରେ ଦେଖାଗଲା ଆଜ୍ଞା, ସମସ୍ତେ ଆନନ୍ଦରେ ସେ ଫଟୋଟିକୁ ଦେଖିଲେ। ଆଜ୍ଞା, ରାଜା କାହାକୁ ମୃତ୍ୟୁଦଣ୍ଡ ଦେଲେନି, ରାଜା ତାଙ୍କ ଚିତ୍ର ଦେଖି ମନ ଦୁଃଖ କଲେନି ଆଜ୍ଞା। ସମସ୍ତେ ସେ ଯୁବକ ଚିତ୍ରକରର ବାବା କଲେ, ପ୍ରଶଂସା କଲେ। ସେ କେମିତି ଚିତ୍ର ଆଙ୍କିଥିଲା ଆଜ୍ଞା, କେତେ ସୁନ୍ଦର ଭାବରେ ସେ ଚିତ୍ରଟି ଆଙ୍କିଥିଲା, କେତେ ଚାଲାକ ଚିତ୍ରକରଟିଏ ସେ। ଆଜ୍ଞା, ରାଜା ଘୋଡ଼ାରେ ବସିଛନ୍ତି। ତାଙ୍କର ଯୋଉ ଅଙ୍ଗଟି ଗୋଡ଼ଟି ନାହିଁ, ସେ ଗୋଡ଼ଟି ଲୁଚି ଯାଇଛି, ଗୋଟିଏ ଗୋଡ଼ ବାହାରକୁ ଦିଶୁଛି। ଯୋଉ ଆଖିଟି ଖରାପ ଅଛି, ସେ ଆଖିଟି ସେ ମୁଜିକି ଯେତେବେଳେ ରାଜା ମହାରାଜ ମାନେ ହୁଅନ୍ତୁ କି ଆଜିକାଲିର ଯେଉଁମାନେ ବନ୍ଧୁକ ଚାଳନା କରୁଛନ୍ତି, ଗୋଟିଏ ଆଖି ମୁଜିଲେ ଆଉ ଗୋଟିଏ ଆଖିରେ ଲକ୍ଷ୍ୟସ୍ଥଳକୁ ଆମର ଦୃଷ୍ଟିକୋଣ ଠିକ୍ ଭାବରେ ପଡ଼େ। ରାଜା ଆଖିଟି ମୁଜିଛନ୍ତି। କିଏ ସେ ଫଟୋକୁ ଦେଖିଲେ ଜାଣିପାରିବ ରାଜାଙ୍କର ଗୋଡ଼ଟିଏ ନାହିଁ, ଆଖିଟିଏ ନାହିଁ ବୋଲି? ସେ ଚିତ୍ରକରକୁ ଅନେକ ଧନ ସମ୍ପତ୍ତି ଦେଲେ, ଅନେକ ବ୍ୟବସ୍ଥା କଲେ ତାଙ୍କର ରହିବା ପାଇଁ। ତେଣୁ ଆମେ ଜୀବନରେ ସବୁବେଳେ ଅନେକ ସମସ୍ୟା ଥାଏ, ଆମେ ସେଥିରେ ଭାରାକ୍ରାନ୍ତ ହୋଇ ଭାବୁ ତାର ସମାଧାନ ନାହିଁ। ବାସ୍ତବରେ ଖୋଜି ବସିଲେ, ଧୈର୍ଯ୍ୟ ଧରିଲେ ସବୁ ସମସ୍ୟାର ସମାଧାନ ମିଳିଯାଏ। ବନ୍ଧୁଗଣ, ଆପଣମାନେ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଏମିତି ଗୋଟେ ତାଲା ନାହିଁ ଯାହାର ଆଜ୍ଞା ଚାବି ନଥିବ, କଞ୍ଚି ନଥିବ। ସବୁ ତାଲା ଖୋଲିବା ପାଇଁ ଭଗବାନ ବ୍ୟବସ୍ଥା କରିଛନ୍ତି। ଟିକିଏ ଧୈର୍ଯ୍ୟ, ଟିକିଏ ଧୈର୍ଯ୍ୟ ଧରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଆମେ ଚିତ୍ରକର ବିଷୟରେ ଜାଣିଲେ, ଆସନ୍ତୁ ଆଜି ମହା ଉପରେ ଜାଣିବା। ମୟୂର ଚୂଳର ଅନେକ ଉପକାରିତା ଅଛି। ଆଜି ଆମେ ଗୋଟିଏ ଗୁଣ ବିଷୟରେ ଜାଣିବା। ସେଇ ଭଗବାନ ପ୍ରଭୁ ସତ୍ୟନାରାୟଣ, ଅନେକ ଧର୍ମରେ ମୟୂର ଚୂଳର ପ୍ରାଧାନ୍ୟ ରହିଛି। ସେଇ ଭଗବାନଙ୍କୁ ଯଦି ଆପଣ ଉଚିତ ମାର୍ଗରେ ତାଙ୍କର ପ୍ରଣାମ କରିବେ, ତାଙ୍କୁ ତାଙ୍କ ଆଶୀର୍ବାଦ ନେବେ, ଆଜ୍ଞା ସ୍ୱାମୀ ସ୍ତ୍ରୀରେ ପଡ଼ୁନି। ଫେସବୁକ୍ ହ୍ୱାଟ୍ସଆପ୍ ଚାଲୁଛି, ଖାଇବା ପିଇବା ଡାଇନିଂ ହଲ୍ ପଡ଼ିଛି, ସେଉ ଅଙ୍ଗୁର କମଳା ଥୁଆ ହେଇଛି, ଫ୍ରିଜରେ ନାନା ରକମର ଖାଦ୍ୟ ପଦାର୍ଥ ଥୁଆ ହେଇଛି, କିନ୍ତୁ କାହାର କାହା ସହିତ ପଡ଼ୁନାହିଁ। ଆପଣମାନେ କ'ଣ କରିବେ? ବାହାଘରର ତ ଆଲବମ୍ଟିଏ ଥିବ ନା? ଏବେ ତ ଯୁଗ ଆସି କେଉଁଠି ପହଞ୍ଚିଲାଣି। ଦୁଇଟି ମୟୂର ଚୂଳ, ଗୋଟିଏ ମୟୂର ଚୂଳ ସେ ଆଲବମ୍ ଭିତରେ ରଖିଦେବେ ଆଜ୍ଞା, ନିଶ୍ଚିତ ଭାବରେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଉନ୍ନତି ଆସିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଆପଣମାନେ ଏ ମହା ଉପାୟ କରନ୍ତୁ। ଆଜି ବାଣୀକୁ ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।